ବନ୍ଧୁଗଣ, ଆମ ଜୀବନରେ କେତେ ସବୁ ପରିବର୍ତ୍ତନ ଆସିଥାଏ। ଏହି ସବୁ ପରିବର୍ତ୍ତନର ମୁଖ୍ୟ କାରଣ ଗ୍ରହର ଚଳନ ହୋଇଥାଏ। ଜ୍ୟୋତିଷମାନେ କହୁଛନ୍ତି କି ଗ୍ରହର ଚଳନ ଦ୍ୱାରା ଏମିତି ମହାସଂଯୋଗ ବନୁଛି, ଯାହାଦ୍ୱାରା ଏମାନଙ୍କର ପ୍ରଭାବ କିଛି ରାଶି ଉପରେ ହେବ। ଏହି ଅଦ୍ଭୁତ ସଂଯୋଗରେ ଯେଉଁ ରାଶିମାନେ ଭାଗ୍ୟଶାଳୀ ହେବେ, ସେମାନଙ୍କର ଭାଗ୍ୟ ସୁନାଠାରୁ ବି ଅଧିକ ଚମକିବ। ଆଜିଠାରୁ 21 ଦିନ ପର୍ଯ୍ୟନ୍ତ ଏହି 5ଟି ରାଶିରେ ଧନର ବର୍ଷା ହେବ। ରାଜା ସମାନ ମଧ୍ୟ ଜୀବନ ଅତିବାହିତ କରିବେ। ତେବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲର ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମେ ରହିଛି ମିଥୁନ ରାଶି। ମିଥୁନ ରାଶିର ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ରହିବ। ଏମାନଙ୍କ ଜୀବନରେ କେବଳ ଖୁସି ହିଁ ଖୁସି ରହିବ। ତା ସହିତ ଧନର ଆଗମନ ମଧ୍ୟ ହେବ। ବ୍ୟାପାରରେ ମଧ୍ୟ ଲାଭବାନ ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ। ଚାକିରି କିମ୍ବା ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତି ବିଶେଷଙ୍କ ମଧ୍ୟ ନୂତନ ସୁଯୋଗ ପ୍ରାପ୍ତି ହେବ। ଦ୍ୱିତୀୟ ରାଶିଟି ହେଲା ତୁଳା ରାଶି। ଏହି ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ଚାର ଚାନ୍ଦ ଲାଗିଯିବ। ଧନର ମଧ୍ୟ ବର୍ଷା ହେବ। ମାତା ଲକ୍ଷ୍ମୀଙ୍କ କୃପାରୁ ରାଜା ସମାନ ଜୀବନ ଅତିବାହିତ କରିବେ। ତାହା ସହିତ ଏହି ସମୟରେ ଯାନବାହନ ଏବଂ ଭୂମି ସୁଖ ମଧ୍ୟ ପ୍ରାପ୍ତ ହେବ। ଶରୀର ମଧ୍ୟ ପୂର୍ବ ଅପେକ୍ଷା ସୁସ୍ଥ ରହିବ। ବ୍ୟାପାରରେ ବି ଲାଭବାନ ହେବେ। ଅଚାନକ ଗୁପ୍ତ ଧନ ପ୍ରାପ୍ତିର ରାସ୍ତା ଖୋଲିଯିବ। ବୈବାହିକ ଜୀବନରେ ବି ମଧୁରତା ଆସିବ। ଆର୍ଥିକ ସ୍ଥିତିରେ ବି କ୍ରମଶଃ ଉନ୍ନତି ପରିଲକ୍ଷିତ ହେବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ମଧ୍ୟ ଧନର ଆଗମନ ହେବାକୁ ଯାଉଛି। ବ୍ୟାପାର କ୍ଷେତ୍ରରେ ମଧ୍ୟ ଏମାନଙ୍କୁ ଲାଭ ପ୍ରାପ୍ତି ହେବ। ବେପାର ବାଣିଜ୍ୟ ବି ନୂତନ ଉପଲବ୍ଧି ପାଇବେ। ମା ଲକ୍ଷ୍ମୀଙ୍କ କୃପାରୁ ଏହି ଅଦ୍ଭୁତ ମହାସଂଯୋଗ ପରେ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଠାରେ ବନି ରହିବ, ଯେଉଁ କାରଣ ପାଇଁ ଆକସ୍ମିକ ଧନ ପ୍ରାପ୍ତିର ମଧ୍ୟ ଯୋଗ ରହିବ। ଏହା ସହିତ ଆଶା କରୁଥିବା ଦିଗରୁ ବି ଅଧିକ ଲାଭ ପ୍ରାପ୍ତି ହେବେ। ଚତୁର୍ଥରେ ରହିଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କର ମଧ୍ୟ ସମସ୍ତ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବନି ରହିବ, ଯେଉଁ କାରଣ ପାଇଁ ହଠାତ୍ ଧନର ଆଗମନ ଆପଣଙ୍କ ପାଖକୁ ହେବ। ବୈବାହିକ ଜୀବନରେ ବି ମଧୁରତା ଆସିବ। ରାଜସମାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଯାହା ଚାହିଁବେ ସେସବୁ ଆପଣଙ୍କୁ ମିଳିଯିବ। ଯେହେତୁ ମା ଲକ୍ଷ୍ମୀଙ୍କର ଆପଣଙ୍କର ଉପରେ ରହିବ, ତେଣୁ ମାଟିକୁ ବି ଧରିଲେ ତାହା ସୁନା ହୋଇଯିବ। ତେଣୁ ଉଚିତ ଭାବରେ କର୍ମ କରି ଚାଲନ୍ତୁ, ଫଳ ନିଶ୍ଚିତ ରୂପେ ପ୍ରାପ୍ତି ହେବ। ଶେଷ ରାଶିଟି ହେଉଛି ମେଷ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ରାଶିମାନଙ୍କର ଭାଗ୍ୟ ଖୋଲିଯିବ। ଆକସ୍ମିକ ଧନ ଲାଭ ହେବାର ଯୋଗ ବି ବନୁଛି, ଯେଉଁ ଦ୍ୱାରା ଏମାନଙ୍କୁ ବଡ଼ ଖୁସି ଖବର ମିଳିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଆଗକୁ ଆସୁଥିବା ସମୟ ଆପଣଙ୍କ ପାଇଁ ଭଲ ରହିବ। ଆପଣ କରିଥିବା ସବୁ କାମର ପରିଣାମ ଆପଣଙ୍କୁ ମିଳିବ। ତାହା ସହିତ ଅଟକି ରହିଥିବା କାମ ମଧ୍ୟ ଶୀଘ୍ର ପୂରଣ ହୋଇଯିବ। ପିତାମାତାଙ୍କ ଠାରୁ ଧନ ଲାଭ ହୋଇପାରେ, ଯେଉଁ ଦ୍ୱାରା ଖୁସିର ମହଲ ବନି ରହିବ। ଆପଣଙ୍କ ମନ ପ୍ରସନ୍ନ ରହିବ। ତେବେ ଆପଣମାନେ ଯଦି ମା ଲକ୍ଷ୍ମୀଙ୍କୁ ହୃଦୟର ଭକ୍ତି କରିଥାନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।